ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ବାଳକାଟୀଠାରେ ଏମଡିଡିପ୍ଲସ ମ୍ୟାଲେରିଆ ଡେଙ୍ଗୁ ଡ଼ାଇରିଆ ପ୍ଲସ ଚିହ୍ନଟ ପାଇଁ ତାଲିମ ଶିବିର। ଆମର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ବାଳକାଟି ସୁପରିଟେଣ୍ଡେଣ୍ଟ ତନ୍ମୟ ତ୍ରିପାଠୀ, ଜନସ୍ୱାସ୍ଥ୍ୟ ଅଧିକାରୀ ସନ୍ତୋଷ ସେଠୀ ଏବଂ BPM block programme manager Shrimati Atasi Mohanty ସମେତ ଆଜିର ବୈଠକରେ ସମସ୍ତ ଆଶାମାନଙ୍କୁ ଉପଯୁକ୍ତ ତାଲିମ ଦିଆଯାଇଥିଲା ଯେ ଜୁଲାଇ ଅଗଷ୍ଟ 2 ମାସ ଧରି ଏମଡିଡିପ୍ଲସ ମ୍ୟାଲେରିଆ ଡେଙ୍ଗୁ ଡ଼ାଇରିଆ ପ୍ଲସ ଏହିଭଳି ଅନେକ ରୋଗ ଆଶା ଏନ୍ଏମ୍ ମାନେ ଚିହ୍ନଟୀକରଣ କରି ପ୍ରାଥମିକ ସ୍ୱାସ୍ଥ୍ୟ ବା ଉପସ୍ୱାସ୍ଥ୍ୟ କେନ୍ଦ୍ର ହେଉ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ରୋଗୀଙ୍କୁ ଆଣି ଚିକିତ୍ସା କରାଯାଇପାରିବ। ପ୍ରତିଦିନ ଆଶାମାନେ 20ଟି ଘର ବୁଲି ରୋଗ ହେଇଛି କି ନାହିଁ ଚିହ୍ନଟ କରିବେ। ଆଶାମାନେ ମଧ୍ୟ ଆର୍ଏସ୍ ଜିଙ୍କ ଟାବଲେଟ୍ ଦେଇପାରିବେ। ହାତ ହ୍ୟାଣ୍ଡୱାଶରେ ସଫା ରଖିବାକୁ ପରାମର୍ଶ ଦେବେ। ରୋଗର ସାଧାରଣ ଚିକିତ୍ସା ପାଇଁ ଏହି ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇବେ। ଘର ଚତୁଃପାର୍ଶ୍ୱ ସଫା ରଖିବେ, ପାଣି ଜମିବାକୁ ଦେବେ ନାହିଁ। ଖାଦ୍ୟ ପାନୀୟ ପରିଷ୍କାର ରଖିବେ। ମଶାଣି ଟାଙ୍ଗି ଶୋଇବେ। ତେବେ ମ୍ୟାଲେରିଆ ହେବାର ସମ୍ଭାବନା କମ୍ ଥାଏ। ପ୍ରାୟ ବୃଦ୍ଧ ଲୋକଙ୍କୁ ଚିକିତ୍ସା କରିବା ପାଇଁ ଚିହ୍ନଟ କରିସାରିବା ପରେ ସଙ୍ଗେ ସଙ୍ଗେ ପରୀକ୍ଷା ନିରୀକ୍ଷଣ କରି ଔଷଧ ଦିଆଯାଏ। ଏ ପରୀକ୍ଷା 2 ମାସ ଧରି ପ୍ରତ୍ୟେକ ଲୋକଙ୍କୁ କରାଯିବ। ତା ସହିତ ଲିଫଲେଟ୍, ପୋଷ୍ଟର, ବ୍ୟାନର ଲଗାଇବେ। ଓଆର୍ଏସ୍ କର୍ଣ୍ଣରରେ ଆର୍ଏସ୍ ରଖାଯାଇଛି। ଲୋକମାନେ ପିଇବା ସହିତ ନିଜେ କିଭଳି ପ୍ରସ୍ତୁତ ପ୍ରଣାଳୀ ଶିଖିବେ। 1 ଲିଟର ସଫା ପାଣିରେ ଗୋଟେ ପ୍ୟାକେଟ୍ ପକାଇ ପିଇବେ। ଆଶାମାନେ ମୁଖ୍ୟତଃ ମ୍ୟାଲେରିଆ, ଡେଙ୍ଗୁ, ଡ଼ାଇରିଆ, ଟିବି, ଯକ୍ଷ୍ମା, ଫାଇଲେରିଆ, ମୋତିଆବିନ୍ଦୁ, ଲେପ୍ରୋସି, କାଟରାକ୍ଟ ଏସବୁ ରୋଗୀଙ୍କୁ ଔଷଧ ଦେଇ ନିରୋଗୀ କରି ମୁକ୍ତ କରିପାରିବେ। Bureau report, Jaydev news.
ପାଣିର ପାଣି ପାତ୍ରରେ ପାଣି ରଖିବା ନାହିଁ। ସେଥିରେ ପାଣି ଆମର ଉନ୍ନତି କରିବ। ଆଉ ଡେଙ୍ଗୁ ଆମର ପାଣି ଅଛି, ସେଥିରେ ପାଣି ଏଥିରେ ବି ଏଡିସ୍ ମଶା ବାସ କରିବ। ପରିଷ୍କାର ପାଣିରେ ଏଡିସ୍ ମଶା ବାସ କରେ। ଫୁଲ କୁଣ୍ଡ ଆଉ କୁଲର ଯେଉଁ ପଛପଟେ ଯେଉଁ ପାଣି ରହିଥାଏ ସେଇଥିରେ, ତାପରେ ରହିଲା ଫ୍ରିଜ୍ର ପଛପଟେ ଯେଉଁ ପାଣି ଜମିଥାଏ ସେଇଥିରେ ବି ଏଡିସ୍ ମଶା ବାସ କରିଥାଏ। ଯାହାଦ୍ୱାରା ଏରା ସବୁ ପରିଷ୍କାର କଲେ ଆମର ଡେଙ୍ଗୁଠୁ ଆମେ ଦୂରେଇ ରହିବା ବା ମଶା ଆମକୁ କାମୁଡ଼ିବନି। ଏଡିସ୍ ମଶା କାମୁଡ଼ିଲେ ହେବ ଡେଙ୍ଗୁ ହେଇଥିବ। ଡେଙ୍ଗୁ ହେଲେ ସେଠୁ ପୁଣି ଅସୁବିଧା ହେବ, ଇଏ ହେବ, ସେଠୁ ହସ୍ପିଟାଲ ଯିବ। ସରିଲା। ପ୍ରଥମେ ଆମେ ଗୋଟିଏ ପରିଷ୍କାର ପାତ୍ର ନେବା। ସେ ପରିଷ୍କାର ପାତ୍ର ନେବା। ତାପରେ ଏଇଟା ଯେଉଁ ଆମର ORS packet ଅଛି, ତାକୁ ଦେଖିବା କେତେ ତାର ଏକ୍ସପାୟରି ଡେଟ୍ କେବେ ଅଛି। ୟାର ଏକ୍ସପାୟରି ଡେଟ୍ ଅଛି ମେ 25 ହେଲା। ପରିଷ୍କାର ପାତ୍ର ନେଲେ ମେ 25 ହେଉଛି ଏକ୍ସପାୟରି ଡେଟ୍। ତାର ଚିରା ଫଟା କିଛି ନାହିଁ, ପରିଷ୍କାର ଅଛି, ଭଲ ଅଛି ଏଇଟା। ତାପରେ ଏଇ ପ୍ରଥମେ ହାତ ତ ଧୋଇଲେ ନା, ତାପରେ ଏଇ ପ୍ୟାକେଟକୁ ଆମେ କାଟିବା। ଏକ୍ସପାୟରି ଚିରା ଫଟା ଦେଖି ସାରିଲା ପରେ ପ୍ୟାକେଟ କାଟିକିନା ଏଇ ପାତ୍ରରେ ପୁରା ଢାଳିବା। ପାତ୍ରରେ ଢାଳିଲେ ତାପରେ ଏଇଟା ହେଉଛି ଫୁଟା ଥଣ୍ଡା ପାଣି 1 ଲିଟର ଫୁଟା ଥଣ୍ଡା ପାଣି ଛାଣିକିନା ରଖାହେଇଛି। ଏଇଟା ହେଉଛି 1 ଲିଟର। ଆକୁ ଆମେ ଲିଟର ଯାକ ଆ ଦେହରେ ଢାଳିବା। ଢାଳିଲେ ତାପରେ ପରିଷ୍କାର ହାତ, କିଛି ହାତ ନ ବଜେଇ ପରିଷ୍କାର ଗଞ୍ଜିରେ ଆକୁ ପରିଷ୍କାର ଚାମଚରେ
ଆରେ, ଠିଆ ହେଲେ ମୋ ଫଟୋ ଉଠିଯିବ।
ଆକୁ ଘାଣ୍ଟିଲେ, ଘାଣ୍ଟିଲା ପରେ ତାପରେ ଆକୁ ଢାଙ୍କିକିନା ରଖିବା। 24 ଘଣ୍ଟା ଭିତରେ ଆକୁ ପିଇବା। 24 ଘଣ୍ଟା ପରେ ଅଧିକ ହେଲେ ଆକୁ।